ଆମେ କହୁଛନ୍ତି ଜଣେ ମଦ ରିଲେଟେଡ଼, ମଦ ପାଇଁ ଜଣଙ୍କର ଲିଭର ଖରାପ ହେଇଛି। ପ୍ରଥମ କଥାଟା ଆମକୁ ଦେଖିବାକୁ ପଡ଼ିବ, ଲିଭରଟା ଯେଉଁ ଜିନିଷ ପାଇଁ ହେଇଛି, ଖରାପ ହେଇଛି, ସେଇଟାକୁ ବନ୍ଦ କରିବାକୁ ପଡ଼ିବ।
ସାର୍, ଆପଣ ଯେମିତି ଏହାର ସମସ୍ୟା ବିଷୟରେ କହୁଥିଲେ, ଆମେ ଏବେ ଜାଣିବା ଲିଭର ସମସ୍ୟା ଦେଖାହେଲେ ଏହାର ଟ୍ରିଟମେଣ୍ଟ ବ୍ୟବସ୍ଥା ସବୁ କ'ଣ ରହୁଛି?
ଆଜ୍ଞା, ଟ୍ରିଟମେଣ୍ଟ ବ୍ୟବସ୍ଥା କରିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଲିଭର ରୋଗର କାରଣଟା କ'ଣ, କେଉଁ ଅସୁବିଧା ପାଇଁ ଲିଭର ରୋଗଟା ହେଇଛି। ସେଇ ଅନୁସାରେ ଆମକୁ ଚିକିତ୍ସା କରିବାକୁ ପଡ଼ିବ। ଟ୍ରିଟମେଣ୍ଟ କରିବା ପାଇଁ ଆମକୁ ଦେଖିବାକୁ ପଡ଼ିବ ଏ ରୋଗଟା କ'ଣ। ଯଦି ସପୋଜ୍ ଆମେ କହୁଛନ୍ତି ଜଣେ ମଦ ରିଲେଟେଡ଼, ମଦ ପାଇଁ ଜଣଙ୍କର ଲିଭର ଖରାପ ହେଇଛି, ପ୍ରଥମ କଥାଟା ଆମକୁ ଦେଖିବାକୁ ପଡ଼ିବ ଲିଭରଟା ଯେଉଁ ଜିନିଷ ପାଇଁ ହେଇଛି, ଖରାପ ହେଇଛି, ସେଇଟାକୁ ବନ୍ଦ କରିବାକୁ ପଡ଼ିବ। ଯଦି ଜଣଙ୍କର ଲିଭର ମଦ ପାଇଁ ଖରାପ ହେଇଛି ଆଉ ଆମେ ଯଦି ମଦ ପିଇବା ଆଉ ଚିକିତ୍ସା କରିବା, ସେଇଟା କିଛି ହେଇପାରିବନି। ଆମକୁ ପ୍ରଥମେ ଯେଉଁ ଅସୁବିଧାଟା ପାଇଁ ହେଇଛି ତାକୁ ଟ୍ରିଟ୍ କରିବାକୁ ପଡ଼ିବ। ମଦ ପିଉଥିଲେ ମଦ ବନ୍ଦ କରିବାକୁ ପଡ଼ିବ। ଯଦି ହେପାଟାଇଟିସ୍ ବି, ସି କି ଇନଫେକ୍ସନ୍ ହେଇଛି, ତା ରିଲେଟେଡ଼ ଟ୍ରିଟମେଣ୍ଟ ଦେବାକୁ ପଡ଼ିବ। ଯଦି କିଛି ଡ୍ରଗ୍ ରିଲେଟେଡ଼ ହେଇଛି, କିଛି ଡ୍ରଗ୍ର ଟକ୍ସିସିଟି ପାଇଁ, ଯେମିତି ଗୋଟେ ପାରାସିଟାମଲ୍ ହେଲା, ଟିବି ପାଇଁ ଦେଉଥିବା ଔଷଧ, ସେଥିରେ ବି ଲିଭର ଖରାପ ହୁଏ। ଆଉ କେତେଟା ଆଣ୍ଟିବାୟୋଟିକ୍ସ ପାଇଁ ବି ଲିଭର ଖରାପ ହୁଏ। ଆମକୁ ଯେଉଁ ଔଷଧ ପାଇଁ ଲିଭର ଖରାପ ହେଇଛି, ସେଇଟାକୁ ପ୍ରଥମ ଷ୍ଟେଜ୍ରେ ବନ୍ଦ କରିବାକୁ ପଡ଼ିବ। ସେଇଟା ହେବ ଆମର ଫାଷ୍ଟ ଷ୍ଟେପ୍, ଟ୍ରିଟମେଣ୍ଟର ଫାଷ୍ଟ ଷ୍ଟେପ୍ ହେବ ଯେ ଯେଉଁ ଜିନିଷ ପାଇଁ ଲିଭର ଖରାପ ହେଇଛି ତାର ଆମେ ତାକୁ will take care of this part, ଆମେ ସେଇଟାକୁ ବନ୍ଦ କରିବା। ଏଟା ହେଲା ପ୍ରଥମ। ଦ୍ୱିତୀୟ ଭାଗରେ ଆସିବ ସିମ୍ପଟୋମେଟିକ୍ ମ୍ୟାନେଜମେଣ୍ଟ। ଆମେ ଯେଉଁ ଅସୁବିଧା ହେଇଥିବ, ପେସେଣ୍ଟ ବାନ୍ତି ହେଉଛି, ଧର ଯଦି ବାନ୍ତି କି ଭୋକ ଲାଗୁନି, ତାର ଚିକିତ୍ସା କରିବା, ତାର ଔଷଧ ଦେବା। ତୃତୀୟ କଥା ହେଲା କ'ଣ ଯେ ଯେମିତି କହୁଥିଲି, ବ୍ଲିଡ଼ିଂ ହେଲା କି ଆଉ କ'ଣ କ'ଣ ତାର ଫଙ୍କସନ୍, ଯେମିତି ଲିଭର ଖରାପ ହେଲେ ଇନଫେକ୍ସନ୍ ପାଇଁ କି ରିସ୍କଟା ବଢ଼ିଯାଏ। ଆମେ ଦେଖିଥିବେ, ଆମେ ବହୁତ ଥର ଦେଖିଛନ୍ତି, ଆମେ ଲିଭରଟିକୁ ଟ୍ରିଟ୍ କରିପାରିଲେ ବି କି ଆମେ ଇନଫେକ୍ସନ୍କୁ ଟ୍ରିଟ୍ କରିପାରୁନାହାନ୍ତି। କ'ଣ ଅସୁବିଧା ହୁଏ ନା, ଲିଭର ଡିଜିଜ୍ ହେଲେ ଆମର ବଡ଼ିର ଇମ୍ୟୁନିଟି ପାୱାରଟା କମିଯାଏ। ସେଇ ପେସେଣ୍ଟ ମାନେ କ'ଣ ଇନଫେକ୍ସନ୍ ହେବାର ଚାନ୍ସଟା ବେଶୀ ବଢ଼ିଯାଏ। ପେସେଣ୍ଟ ମାନେ ଇନଫେକ୍ସନ୍କୁ ଟ୍ରିଟ୍, ଆମେ ନର୍ମାଲି ଯେଉଁ ଆଣ୍ଟିବାୟୋଟିକ୍କୁ ଟ୍ରିଟ୍ କରନ୍ତି, ସେ ଆଣ୍ଟିବାୟୋଟିକ୍କୁ ରେଜିଷ୍ଟାନ୍ସ ହେଇଯାଏ ଅର୍ଗାନିଜିମ୍ଟା, ସେଇଟା ଆଣ୍ଟିବାୟୋଟିକ୍କୁ ରେସ୍ପଣ୍ଡ କରେନି, କାରଣ ବଡ଼ିର ଇମ୍ୟୁନିଟି ପାୱାର ଆମର କମିଯାଏ। ତେଣୁ ଆମକୁ ଯେଉଁଥିପାଇଁ ଲିଭର ତାକୁ ଚିକିତ୍ସା କରିବାକୁ ପଡ଼ିବ। ଯେଉଁ ଯେଉଁ ସିମ୍ପଟମ୍, ଯେମିତି ଜଣ୍ଡିସ୍ ହେଲା, ଜଣ୍ଡିସ୍ ପାଇଁ କିଛି ଔଷଧ ଆମେ ଦେଲେ ଜଣ୍ଡିସ୍ଟା ଟିକେ ଶୀଘ୍ର କ୍ଲିୟର ହେଇଯିବ, ସେଇଟା କରିବାକୁ ପଡ଼ିବ। ଆଉ ଆମକୁ ଲିଭରକୁ କେମିତି ଆଉ ଅଧିକ ହାର୍ମ ହେବନି, ସେଇଟାକୁ ଦେଖିବାକୁ ପଡ଼ିବ। ତେଣୁ ଆମକୁ ସବୁ ଏଙ୍ଗଲରୁ ଲିଭର ପାଇଁ ଚିକିତ୍ସା କରିବାକୁ ପଡ଼ିବ।